ଭାରତୀୟ ସଂସ୍କୃତି ଓ ଧର୍ମର ତୀର୍ଥଯାତ୍ରାର ଏକ ବିଶେଷ ସ୍ଥାନ ରହିଛି। ଏହି ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଚାରିଧାମକୁ ସବୁଠୁ ପବିତ୍ର ଓ ଶ୍ରେଷ୍ଠ ମନାଯାଏ। ଧାମ ଶବ୍ଦର ଅର୍ଥ ହେଉଛି ଭଗବାନଙ୍କ ବାସସ୍ଥାନ। ସେହିପରି ଚାରିଧାମ ବୋଲି କହିଲେ ଭାରତର ଚାରୋଟି ପବିତ୍ର ସ୍ଥାନକୁ ବୁଝାଯାଏ। ଉତ୍ତର ବିଶ୍ୱାସ ଅଛି ଯେ କେହି ନିଜ ଜୀବନରେ ଏହି ଚାରିଧାମର ଦର୍ଶନ କଲେ ସେ ପାପମୁକ୍ତ ହୋଇ ମୋକ୍ଷ ଲାଭ କରିଥାଏ। ତେବେ ଆସନ୍ତୁ, ଚାରିଧାମ ବିଷୟରେ ଏକ ଛୋଟ ସୁନ୍ଦର ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଚାରିଧାମ ବିଷୟରେ କିଛି ବି ଜାଣିପାରିବେନି। ଆର୍ଯ୍ୟଭଟ୍ଟ ଭାରତବର୍ଷର ପ୍ରତ୍ୟେକ ଭାରତୀୟ ଚତୁର୍ଧାମ ରାମେଶ୍ୱର, ପୁରୀ, ବଦ୍ରିନାଥ ଓ ଦ୍ୱାରିକା ଦର୍ଶନର କାମନା କରିଥାନ୍ତି। ଚାରୋଟି ସ୍ଥାନ ଚାରିଧାମ ପରମ ପବିତ୍ର। ଏଥିମଧ୍ୟରୁ ତିନୋଟି ଧାମ ପୁରୀ, ରାମେଶ୍ୱର ଏବଂ ଦ୍ୱାରିକା ସାଗର କୂଳରେ ଓ ବଦ୍ରିନାଥ ଧାମ ହିମାଚଳ ପର୍ବତରେ ଅବସ୍ଥିତ। କଥିତ ଅଛି ଯେ ମନୁଷ୍ୟ ପରି ଭଗବାନ ମଧ୍ୟ ରାମେଶ୍ୱରରେ ସ୍ନାନ କରି ଆଭୂଷଣ ବିମଣ୍ଡିତ ହୁଅନ୍ତି। ଦ୍ୱାରକାରେ ଶ୍ରୀକ୍ଷେତ୍ର 60 ପଉଟି ଭୋଜନ କରି ବଦ୍ରିକାର ନିଶ୍ଚଳ ଅଞ୍ଚଳରେ ସୁଖ ନିଦ୍ରା ଯାଇଥାନ୍ତି। କାର୍ତ୍ତିକ ଠାରୁ ବୈଶାଖ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ 6 ମାସ କାଳ ବଦ୍ରିନାଥ ମନ୍ଦିର ଦ୍ୱାର ବନ୍ଦ ରହେ। ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ଭାରତର ଧାର୍ମିକ ପୁନର୍ଜୀବନ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଚାରିଧାମକୁ ଭାରତର ଚାରି କୋଣରେ ସ୍ଥାପନ କରି ଏକ ଧାର୍ମିକ ଏକତାର ପ୍ରତୀକ କରିଥିଲେ। ଚାରିଧାମ ମଧ୍ୟରୁ ପ୍ରଥମରେ ବଦ୍ରିନାଥ ଧାମ ଉତ୍ତରରେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ହିମାଳୟ ପର୍ବତମାଳାର ଆଲୋକା ନଦୀ କୂଳରେ 3000 ମିଟର ଉଚ୍ଚତାରେ ଅବସ୍ଥିତ। ପ୍ରଧାନ ଦେବତା ଭଗବାନ ବଦ୍ରିଶୀ ବିଶାଳ ବିଷ୍ଣୁ। ପୌରାଣିକ କାହାଣୀରେ ନାରଦ ମୁନିଙ୍କ ପ୍ରଭାବରେ ଭଗବାନ ବିଷ୍ଣୁ ବଦ୍ରିକାଶ୍ରମରେ ହଜାର ହଜାର ବର୍ଷ ଧରି ତପସ୍ୟା କରିଥିଲେ। ଏହି କାରଣରୁ ଏହାକୁ ତପଭୂମି ବୋଲି କୁହାଯାଏ। ବଦ୍ରିନାଥକୁ ବୈକୁଣ୍ଠ ଦ୍ୱାର ବୋଲି କୁହାଯାଏ। ପ୍ରତିବର୍ଷ ଲକ୍ଷାଧିକ ଭକ୍ତମାନେ ଚାରିଧାମ ଯାତ୍ରାରେ ପ୍ରଥମେ ଏଠାକୁ ଦର୍ଶନ କରି ଯାଆନ୍ତି। ଚାରିଧାମ ମଧ୍ୟରୁ ଦ୍ୱିତୀୟରେ ରାମେଶ୍ୱର ଧାମ ଦକ୍ଷିଣ ତାମିଲନାଡୁର ରାମନାଥପୁରମ ଜିଲ୍ଲା ସମୁଦ୍ର ତଟରେ ଅବସ୍ଥିତ। ପ୍ରଧାନ ଦେବତା ଭଗବାନ ଶିବ। ପୌରାଣିକ କାହାଣୀ ଅନୁଯାୟୀ ରାବଣ ବଧ ପରେ ଶ୍ରୀରାମ ଶିବଙ୍କୁ ପୂଜା କରି ଶିବଲିଙ୍ଗ ସ୍ଥାପନ କରିଥିଲେ। ସେହି ଲିଙ୍ଗକୁ ଆଜି ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ବୋଲି ପୂଜା କରାଯାଏ। ରାମେଶ୍ୱରରେ ମହାଶିବରାତ୍ରି, ରାମନାଥ ସ୍ୱାମୀ ଉତ୍ସବ, ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଧୁମଧାମରେ ପାଳନ ହୁଏ। ଏହାକୁ ଦକ୍ଷିଣର କାଶୀ ବୋଲି କୁହାଯାଏ। ଏଠାରେ ସ୍ନାନ କରି ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ପାପ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ଚାରିଧାମ ମଧ୍ୟରୁ ତୃତୀୟରେ ପୁରୀ ଜଗନ୍ନାଥ ଧାମ। ଓଡ଼ିଶାର ପୁରୀ ସହର ବଙ୍ଗୋପସାଗର କୂଳରେ ଅବସ୍ଥିତ। ପ୍ରଧାନ ଦେବତା ଭଗବାନ ଜଗନ୍ନାଥଙ୍କ ସହିତ ଭଗବାନ ବଳଭଦ୍ର ଓ ଦେବୀ ସୁଭଦ୍ରା ପୁରୀ ମନ୍ଦିରରେ ପୂଜା ପାଆନ୍ତି। ପୌରାଣିକ କାହାଣୀରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସ୍ୱପ୍ନରେ ଆଜ୍ଞା ମିଳିଥିଲା ଯେ ସେ ନୀଳମାଧବଙ୍କ ମୂର୍ତ୍ତି ସ୍ଥାପନ କରିବେ। ପରେ ବିଶ୍ୱକର୍ମା ନିଜେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରିଥିଲେ। ଏହି ମନ୍ଦିରର ବିଶେଷତ୍ୱ ହେଉଛି 65 ମିଟର ଉଚ୍ଚ କଳିଙ୍ଗ ଶୈଳୀର ନିର୍ମାଣ, ଚାରୋଟି ମୁଖ୍ୟ ଦ୍ୱାର, ଯାହାର ନାମ ସିଂହଦ୍ୱାର, ହସ୍ତିଦ୍ୱାର, ଅଶ୍ୱଦ୍ୱାର, ଭାଗ୍ୟଦ୍ୱାର। ମହାପ୍ରସାଦ 56 ପ୍ରକାର 56 ଭୋଗ ମିଳିଥାଏ। ପର୍ବପର୍ବାଣୀ କହିଲେ ରଥଯାତ୍ରା ବିଶ୍ୱର ସବୁଠାରୁ ବଡ଼ ପର୍ବ। ସ୍ନାନ ଯାତ୍ରା ନବକଳେବର ହୋଇଥାଏ। ପୁରୀରୁ କଳିଯୁଗର ବୈକୁଣ୍ଠ ବୋଲି କୁହାଯାଏ। ଏହି ଧାମକୁ ଚାରିଧାମର ପ୍ରାଚୀନତମ ସ୍ଥାନ ମଧ୍ୟରୁ ଗଣାଯାଏ। ଚାରିଧାମ ମଧ୍ୟରୁ ଚତୁର୍ଥରେ ଦ୍ୱାରିକା ଧାମ। ଗୁଜୁରାଟର ଦ୍ୱାରିକା ସହର ଗୋମତୀ ନଦୀ କୂଳରେ ଅବସ୍ଥିତ। ପ୍ରଧାନ ଦେବତା ଭଗବାନ ଶ୍ରୀକୃଷ୍ଣ। ପୌରାଣିକ କାହାଣୀ ମହାଭାରତ ଅନୁସାରେ କୃଷ୍ଣ ମଥୁରାରୁ ଦ୍ୱାରିକା ଆସି ଏଠାରେ ନିଜ ରାଜ୍ୟ ସ୍ଥାପନ କରିଥିଲେ। ସମୁଦ୍ରରେ ଏହି ସହର ବୁଡ଼ି ଯାଇଥିଲା ବୋଲି ଅନୁମାନ କରାଯାଏ। ମନ୍ଦିରର ବିଶେଷତ୍ୱ ହେଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମର ସହିତ ଧ୍ୱଜା। ଜନ୍ମାଷ୍ଟମୀ, ହୋଲି, ଦୀପାବଳି ଭଳି ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଏ। ଦ୍ୱାରିକାକୁ ପଶ୍ଚିମର ମୁଖ୍ୟଦ୍ୱାର ବୋଲି କୁହାଯାଏ। ଏହାକୁ ସାକ୍ଷାତ ଗୋଲୋକଧାମର ପ୍ରତୀକ ମନାଯାଇଥାଏ। ଚାରିଧାମ ଯାତ୍ରା କେବଳ ଗୋଟିଏ ଧାର୍ମିକ ପରିକ୍ରମା ନୁହେଁ, ଏହା ଗୋଟିଏ ଆତ୍ମୀୟ ଅଭିଜ୍ଞତା। ବଦ୍ରିନାଥ, ରାମେଶ୍ୱରମ, ପୁରୀ ଜଗନ୍ନାଥ ଓ ଦ୍ୱାରକା, ଏହି ଚାରିଧାମ ମନୁଷ୍ୟକୁ ଭଗବାନଙ୍କ ସାନ୍ନିଧ୍ୟ, ଆଧ୍ୟାତ୍ମିକ ଶକ୍ତି ଓ ମୋକ୍ଷର ପଥ ପ୍ରଦାନ କରେ। ଏହି ଯାତ୍ରାରେ ମାନବ ଜୀବନ ପବିତ୍ର, ପାପମୁକ୍ତ ଓ ଆଧ୍ୟାତ୍ମିକ ସମୃଦ୍ଧ ହୋଇଥାଏ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।